ଆମ ଓଡ଼ିଶା ଫେମସ୍ ପଖାଳ ସମସ୍ତଙ୍କର ପସନ୍ଦ। ସେ ସବୁ ବଞ୍ଚିଛନ୍ତି। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ଆଜି ପୁରା ସକାଳୁ ସକାଳୁ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିଦେଲିଣି ଆଉ ଟିକେ ଟୋନ୍ ଖରାପ ହେଇଯାଇଛି, କାହିଁକିନା ମୋତେ ଥଣ୍ଡା ଜ୍ୱର ବହୁତ ହେଇଯାଇଛି। ଆମ ଦୁଇ ଜଣଙ୍କୁ କଣ୍ଟିନ୍ୟୁ, ମାନେ ଫାର୍ଷ୍ଟ ଗୁଲୁଙ୍କୁ ହେଲା, ତାଙ୍କୁ 3 ଦିନ ପୁରା କଣ୍ଟିନ୍ୟୁ ବହୁତ ଜ୍ୱର ରହିଲା। ତାଙ୍କୁ ଛାଡ଼ିଲା, ତାପରେ ମୋତେ ହେଲା। ମୋର ଜଷ୍ଟ ଜ୍ୱର ଛାଡ଼ିଛି, ବଟ୍ ଥଣ୍ଡା ଛାଡ଼ି ନାହିଁ, ସେଥିପାଇଁ ଏମିତି ଟୋନ୍ ଶୁଭୁଛି। ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏମିତି କଣ୍ଟିନ୍ୟୁ ରୁହନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ, ବହୁତ ମଜା ଆସିବ। ଆଜିର ଏକ ସ୍ପେଶାଲ ଗେଷ୍ଟ ଆସୁଛନ୍ତି। ତାଙ୍କର ଖ୍ୱାଇସ୍ ଅଛି, ସେ ଆଜି ପଖାଳ ଖାଇବେ, ସେଥିପାଇଁ ପଖାଳ ତାଙ୍କ ପାଇଁ ବନଉଛି। ଆଉ ସିଏ ଅଛନ୍ତି ନନ୍ ଓଡ଼ିଆ, ଆଉ ତାଙ୍କ ପାଇଁ ପଖାଳ ବନେଇବା ଆଉ ସେ ଖାଇକି କ'ଣ କହୁଛନ୍ତି ଆପଣମାନଙ୍କୁ ଜଣେଇବେ ନିଶ୍ଚିତ। ଚାଲନ୍ତୁ, ଗୁଲୁଙ୍କ ସହିତ ମାର୍କେଟ ଯିବା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ସକାଳୁ ସକାଳୁ ଯାଉଛି ମାର୍କେଟ। କିନ୍ତୁ ଦେଖନ୍ତୁ, ସକାଳ ହେଇଛି କିନ୍ତୁ କେତେ ଗରମ ଦେଖନ୍ତୁ, କାହିଁକିନା ଟିକେ ୱାକିଂ କରିକି ଆସିଲିଣି। ତ ଆସିଲା ପରେ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛୁ। ଚାଲନ୍ତୁ ଯିବା, କ'ଣ ସବୁ କରୁଛି ମାର୍କେଟରେ, ହେଇପାରିବ ତ ଭିଡ଼ିଓ ବି ନେବି, ଆପଣଙ୍କ ସହିତ ସେୟାର କରିବି। କେତେ ସୁନ୍ଦର ସକାଳର ଭ୍ୟୁ, ଖରା ଦେଖନ୍ତୁ, ମଜା ଆସୁଛି ବହୁତ ସକାଳୁ ସକାଳୁ ପିଲାଙ୍କ ସହିତ ମାର୍କେଟିଂ କରିବାକୁ ଆସିକି। ସକାଳୁ ସକାଳୁ ଆସିଯାଇଛୁ ମାର୍କେଟିଂ କରିବା ପାଇଁ। ଦେଖନ୍ତୁ, ଗୁଲୁ ଶାଗ ନେଉଛନ୍ତି। ଆଜ୍ଞା। ଆଉ ଗୋଟେ ନଉନ।
ଆଉ ଦୁଇଟା ଦେଲେ ଛୁଆ ନା ଦୁଇଟା, ଆଉ ଦୁଇଟା।
ଶୁଖି ହେଇଯିବ।
ଶୁଖି ହେଇଛି ମାନେ ଏ ଏଟା ହାଲକା ଜିନିଷ ରେ ମା, ହାଲକା ଜିନିଷ ଏଟା। କାଲି ବେଳକା ତୋଳା ହେଇଛି, ଆଉ କିଛି କରିବ ସେ ତ ରାତି ରହିଲା ତ ସେ ନରମ ଗୁଡ଼ା ତ ସେ ଇଏ
ଶୁଖିଗଲାଣି କାଲିଠାରୁ। ସକାଳୁ ସକାଳୁ ଝୋପଡ଼ା ଚାଲି ଆସିଛି। ମାଛ ସବୁ ବଞ୍ଚିଛନ୍ତି।
ଇଏ କରିବନି।
ଦେଖନ୍ତୁ, ମାଛ ସବୁ କେମିତି ବଞ୍ଚିଛନ୍ତି। ମାଛ ନିଆ ଚାଲିଛି। ଏତିକି ସକାଳୁ ସକାଳୁ ଯାଇଥିଲୁ ମାର୍କେଟ, ସପିଂ କରିକି ଏତିକି ସବୁ ମାର୍କେଟିଂ କରିକି ନେଇକି ଆସିଲୁ। ଶାଗ, ଛୁଇଁ, ଭେଣ୍ଡି, ଜାମରୁଳ କେତେ ପଡ଼ିଛି ୟାର। ଅଧା ନଷ୍ଟ ହେଇଯାଉଛି ନା ପଡ଼ିକି, କିନ୍ତୁ ପଡ଼ିକି ନଷ୍ଟ ହେଉଛି ନା। ନାହିଁ ତ ଫୁଲ, ଫୁଲ ତ ନାହିଁ। ଫୁଲ କିଏ ନେଇ ପଳେଇ ଯାଇଛି। ସକାଳୁ ସକାଳୁ ଫୁଲ ତୋଳା ହେଉଛି। ଫୁଲ ସବୁ କିଏ ନେଇକି ପଳେଇ ଯାଇଛି, ନାହିଁ ଗଛରେ ଆଉ ଫୁଲ। ସେପଟେ ସରିଯାଇଛି, ଏଇଠି ଟିକେ ଫୁଲ ଅଛି, ଆସିକି ନେଇ ନେବା ଫୁଲ। ସବୁବେଳେ ଏଇସବୁ ଫୁଲ ଦେଖିଲେ ଭାରି ଖୁସି ଲାଗେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଛୋଟ ଛୋଟ ଫୁଲ ହେଇଛି। ଝୋପଡ଼ା ଯାଇଥିଲି ସବଜି ଆଣିବା ପାଇଁ, ତାପରେ ଟିକେ ଟାଇମ୍ ଥିଲା, ମୁଁ କହିଲି ଫୁଲ ଟିକେ ନେଇକି ଯାଏ। ବହୁତ କାମ ଅଛି ଆଜି ଦିନରେ। ଗାଡ଼ି ନେଇକି ଆସିଥିଲି ଫୁଲ ନେବା ପାଇଁ। ଏତିକି ଫୁଲ ତୋଳିକି ନେଇକି ଆସିଲି, ବୁଲି ବୁଲି ନେଇକି ଆସିଲି, କାହିଁକିନା ଟୋଟାଲି ଆଉ ଫୁଲ ନାହିଁ କେଉଁଠି। ସବୁଠି ବୁଲି ବୁଲି ଏଠି ଗୁଲୁ ଟିକେ ତୋଳିଦେଲେ, ସେଠୁ ଟିକେ ତୋଳିକି ନେଇକି ଆସିଲି ଫୁଲ। ଦେଖନ୍ତୁ, ଶାଗ ନେଇକି ଆସିଲି, ଛୁଇଁ ନେଇକି ଆସିଛି, ଭେଣ୍ଡି ଆଣିଛି, ଟମାଟ। ବାକି ଏଇଟା ମାର୍କେଟରୁ ଆଣିନି, ଏଇଟା ଗଛରୁ ତୋଳିକି ଆଣିଲୁ।
ଏତିକି ସାରା ସାମାନ ଆସିଗଲା। ଦେଖିବା ୟାର କ'ଣ ଆଇଟମ୍ ବନାଉଛି। ମାଛଟା ସେଠୁ ଆଣିଲୁନି, କାହିଁକିନା ମାଛଟା ସେଠି ଛୋଟ ଛୋଟ ଥିଲା ବୋଲି ମୁଁ ଆଣିଲୁନି, କାହିଁକିନା ସେମାନେ ତାକୁ ସଫା କରିକି ଦେଲେନି। ତ ଆମ ପାଖରେ ନାହିଁ ନା ଅପସନ୍ ସଫା କରିବା ପାଇଁ। ତ ସେଥିପାଇଁ ବାଲେଶ୍ୱରରୁ ମଗେଇଲୁ, ଆଉ ଜଣେ ଆସୁଛନ୍ତି, ତାଙ୍କ ହାତରେ ମଗେଇଲୁ। ସେ ନେଇକି ଆସନ୍ତୁ, ଆପଣଙ୍କୁ ଦେଖାଉଛି। ମନ୍ଦିର ଏବେ ଆସିଗଲି ପୂଜା ସାରିକି। କେହି ନାହାନ୍ତି ନନା ପୂଜା କରିବା ପାଇଁ, ନିଜେ ନିଜେ ପୂଜା କରିକି ଯିବାକୁ ପଡ଼ିବ। ଆଜି ସେମାନଙ୍କର କ'ଣ ଗୋଟେ ପୂଜା ଅଛି, ଆଣିକି ଦେଇ ଦେଇଛନ୍ତି କ'ଣ ମିଠା ସବୁ। ମନ୍ଦିର ଯାଇଥିଲି, ପୂଜା ସାରିକି ପୁଣି ଗଲି ଟିକେ ସପିଂ। ମୋ ପାଖରେ ବଢ଼ି ସରିଯାଇଥିଲା, ଘରୁ ଆସିଥିଲା ବିରି ବଢ଼ି, ବଟ୍ ଏଠି କିଣିକି ଆଣିଲି। ଏଇଟା ଗୋଟେ ପ୍ୟାକେଟ୍ ନେଲା, ଏଇଟା ଗୋଟେ ପୁରା ଚାଉଳ ବଡ଼ିଟା। ଗୋଟେ କ'ଣ କରିବା ନାହିଁ, ଯେହେତୁ ମୁଁ ଶାଗ ବନେଇବି, ତାକୁ ଟିକେ ତ ବଢ଼ି ଦରକାର ନା, ସେଥିପାଇଁ ଯାଇକି ନେଇକି ଆସିଲି। ଗୁଲୁ ଏପର୍ଯ୍ୟନ୍ତ ଆସିନାହାନ୍ତି, ତ ମୋର ଷ୍ଟାର୍ଟ କରିଦେବା। ବହୁତ ସାରା ଖାଇବା ବନେଇବାର ଅଛି, କାହିଁକିନା ଆଜି ଜଣେ ଆସୁଛନ୍ତି ଗେଷ୍ଟ। ଆସିବେ କି ୟା ତାଙ୍କ ପାଇଁ ପାର୍ସଲ ଯିବ ମୁଁ କନଫର୍ମ ନୁହେଁ, ବଟ୍ ତାଙ୍କ ପାଇଁ ଆଜି ପଖାଳ ବନେଇବାର ଅଛି। ଆଉ ସେ ଜଣେ ନନ୍ ଓଡ଼ିଆ ଅଛନ୍ତି, ଆଉ ତାଙ୍କର ଇଚ୍ଛା ହେଇଛି ପଖାଳ ଖାଇବା ପାଇଁ। ସେ କାଲିଠାରୁ କହିଛନ୍ତି ମୁଁ ଆଜି ପଖାଳ ଖାଇବି, ତ ସେଥିପାଇଁ ଟିକେ ପ୍ରିପାରେସନ୍ କରିଦେବା। ପଖାଳରେ ଯେଉଁ ସବୁ ଆଇଟମ୍ ଭଲ ଲାଗିବ ତ ସେସବୁ ଆମେ ବନେଇବା। ଆମେ ଓଡ଼ିଆ, ପଖାଳ ଭାରି ବଢ଼ିଆ ନାଇଁ? ଆମ ଓଡ଼ିଶା ଫେମସ୍ ପଖାଳ ସମସ୍ତଙ୍କର ପସନ୍ଦ। ଦେଖନ୍ତୁ, ସେ ଜଣେ ନନ୍ ଓଡ଼ିଆ, ସେ ତ କେବେ ଖାଆନ୍ତିନି ଏସବୁ, କିନ୍ତୁ ସେ ଡିମାଣ୍ଡ କରୁଛନ୍ତି କି ମୁଁ ଖାଇବି ପଖାଳ। ତାଙ୍କର ଏତେ ଇଚ୍ଛା ହେଇଛି, ତ ତାଙ୍କ ଇଚ୍ଛାକୁ ଟିକେ ଫୁଲଫିଲ୍ କରିବା। ତ ସେଇ ଅନୁସାରେ ଆମ ଓଡ଼ିଆମାନଙ୍କର ଯାହା ଫେଭରାଇଟ୍ ପଖାଳରେ, ତ ମୁଁ ଟ୍ରାଏ କରୁଛି ସେଗୁଡ଼ାକ ବନେଇବା ପାଇଁ। ଆଉ ରେସିପି ମେ ବି ମୁଁ ଆପଣଙ୍କୁ ଦେଖେଇ ନପାରେ, ଆପଣଙ୍କୁ ଦେଖାଉଛି, ମୁଁ ସବୁ ବନଉଛି, ଟିକେ ଟିକେ ଭିଡ଼ିଓ ନେଇ ନେବି, ଆପଣଙ୍କ ସହିତ ସେୟାର କରିବି। ଫାଇନାଲି ପଖାଳ ସହିତ ମୁଁ କ'ଣ ସବୁ ବନଉଛି ସେୟାର କରିବି। ବାକି ଟିକେ ଭୋକ କଲାଣି, ଟିକେ କ'ଣ ଖାଇ ନେବା, ତାପରେ ଷ୍ଟାର୍ଟ କରିବା। ଛୋଟ ଛୋଟ ମାଛ ଦେଖୁଥିଲୁ, ବଟ୍ ସେମାନେ କେହି ମନା କରିଲେ କି ତାକୁ ସଫା କରିକି ଦେବା ପାଇଁ। ତ ଏଠି ଆମେ ତ ବନେଇ ପାରିବୁନୁ, ସେଥିପାଇଁ ବାଲେଶ୍ୱରରୁ କାହାକୁ କହିକି ଗୋଟେ ମଗେଇଲେ ମାଛ। ମାଛର ଏଇଟା ତାର ମଞ୍ଜି ସବୁ ମିଳିଛି। କ'ଣ ଦେଖିବା, ଏଇସବୁ ଆଇଟମ୍ ଅଛି, କ'ଣ ଗୋଟେ ବନଉଛି ଆପଣଙ୍କୁ ସେୟାର କରିବି। ଆଉ ପଟେ ଶାଗ ଧୋଇକି ରଖିଦେଇଛି, ଲାଷ୍ଟକୁ ଶାଗ ବନେଇବା। ଆଉ ଶାଗ ଏପଟେ ଧୁଆ ହେଇଯାଇଛି। ଏପଟେ ମୁଁ ଛୁଇଁ ଆଳୁ ମସଲା ଭାଜିବି, ସେଥିପାଇଁ ଏପଟେ ଷ୍ଟାର୍ଟ ହେଇଗଲାଣି। ଏପଟେ ବାଇଗଣ ଟମାଟର ଆମର ଗୋଟେ ପୋଡ଼ା ହେବ, କାରଣ ଜଲ୍ଦି ଜଲ୍ଦି କରିବାର ଅଛି, ଟାଇମ୍ ହେଇଗଲାଣି। କେତେ ସାରା ଆଇଟମ୍ କରିବାର ଅଛି ନା, ସେଥିପାଇଁ ଟିକେ ସ୍ପିଡ଼ କରିବାର ଅଛି। ଆଉ ଭେଣ୍ଡି ବି ଭାଜିବା ପାଇଁ ବସେଇଦେଲିଣି। ମାଛ ବହୁତ ସାରା ନେଇ ଆସିଥିଲେ, ସେଥିପାଇଁ ମାଛ କିଛି ଫ୍ରାଏ ବନେଇଦେଲି। ଏପଟେ ମାଛ ମଞ୍ଜିଟାକୁ ଆମଲେଟ୍ ଭଳି ବନେଇ ଦେଉଛି। ମୋତେ ତ ଜଣା ନାହିଁ, ବଟ୍ ଆମଲେଟ୍ ଟାଇପ୍ର ବନେଇ ଦେଉଛି ଏଇଟାକୁ। ବାକି ଏ ରହିଲା ମାଛ ମସଲା ଭଜା କରିବି, ମାଛ ମସଲା ଭଜା ଏଇଟା କରିବି। ବାସ୍, ମାଛର ତିନିଟା ଆଇଟମ୍, ଗୋଟେ କରି, ଗୋଟେ ମଞ୍ଜି ଫ୍ରାଏ, ଆଉ ଏଇଟା ଗୋଟେ ପିସ୍ ଫ୍ରାଏ ହେବ ଏଇଟା। ରୋଷେଇ ଚାଲିଛି, ଗରମ ବହୁତ ହେଉଛି। ମୋ ଏନର୍ଜି ଡ୍ରିଙ୍କ, ଯେତେବେଳେ ଶୋଷ ଲାଗୁଛି ଏଟାକୁ ଖାଲି ପିଇ ଦେଉଛି ଟିକେ। ବହୁତ ଗରମ ହେଉଛି। ଅଲମୋଷ୍ଟ ମୋର ସରିଗଲାଣି, ବାକି ଖାଲି ଶାଗଟା ଭଜା ହେବ। ଫାଇନାଲ୍ କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଆଜିର କ'ଣ କ'ଣ ସବୁ ଆଇଟମ୍ ମୁଁ ବନେଇଛି ପଖାଳ ସ୍ପେଶାଲ୍। ଆଜିର ଦିନଟି ପୁରା ବ୍ୟସ୍ତବହୁଳ ଜୀବନ ଭିତରେ ଥିଲା। ଆଉ ଭାବିଥିଲି ମର୍ଣ୍ଣିଂରୁ ଭଲସେ ଷ୍ଟାର୍ଟ ହେଲା, ବଟ୍ ଜାଣିନଥିଲି ଲଞ୍ଚ ଟାଇମ୍ରେ ଆଉ ଭିଡ଼ିଓ କରିପାରିବିନି ବୋଲି, କାହିଁକିନା ଯେଉଁ ଗେଷ୍ଟ ଆସିଥିଲେ ସେ ଆସି ପହଞ୍ଚିଗଲେ। ତାଙ୍କୁ ଖାଇବା ପିଇବା ଦେବା ଭିତରେ ଆଉ ଭିଡ଼ିଓ କରିବା ପସିବଲ୍ ହେଇପାରିଲାନି। ତ ଫାଇନାଲି ସେମାନେ ଖାଇକି ଗଲେ। ଆଉ ତାପରେ ମୁଁ ତ ଖାଇନଥିଲି, ମୁଁ ଖାଇଲି 4:30ରେ। ଆଉ ଖାଇବାକୁ ଇଚ୍ଛା ହେଲାନି, ଟିକେ ଖାଇଲୁ ବାସ୍। ତାପରେ ଖାଇସାରିଲା ପରେ ଟିକେ ବାହାରକୁ ଯିବୁ ୱାକିଂ କରିବା ପାଇଁ। ଭାବିଲି ଭିଡ଼ିଓଟି କ୍ଲୋଜ୍ କରିଦେବି ଏଇଠୁ। ଏମିତି କିଛି ମୋର ଦିନଟି ଥିଲା ଆଜି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। Love you all.